अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ସିଏ ଝିଲିର ପ୍ରେମରେ ଏତେ ପାଗଳ ହେଇଯାଇଛି, ଝିଲିର ଭୁଲ ଥାଇକି ବି ସିଏ ଝିଲିକି ପ୍ରୋଟେକ୍ଟ କରୁଛି, ତା ଏଗେନଷ୍ଟରେ ମୁହଁ ଖୋଲୁନି।
ନନ୍ଦାଦି, କ'ଣ ଏସବୁ କହୁଛୁ?
କ'ଣ ହେଲା, ଭୁଲ କହିଲି ମୁଁ? କହ ମତେ, କେବେ ମୁହଁ ଖୋଲିଛୁ ତା ବିରୁଦ୍ଧରେ? ମୋ ପ୍ରଶ୍ନର ଜବାବ ମାଗିଛୁ କେବେ ତାକୁ? ଝିଲିକୁ ଦଣ୍ଡ ମିଳିବା ଦରକାର। ସିଏ ଯେମିତି ମୋ ମାମାକୁ କନ୍ଦେଇଛି, ସେମିତି ସିଏ କାନ୍ଦିବା ଦରକାର। ଆଜି ମୋ ଆଖିରୁ ଯେମିତି ଲୁହ ଗଡୁଛି, ତା ଆଖିରୁ ବି ସେମିତି ଲୁହ ଗଡ଼ିବା ଦରକାର।
ନା, ମୁଁ ଆଉ ନିଜକୁ ଅଟକେଇ ପାରିବିନି। ଆଉ ନୁହଁ। ତମମାନେ ସମସ୍ତେ ସତ ଜାଣିବାକୁ ଚାହୁଁଛ ନା? ତାହେଲେ ଶୁଣ। ନନ୍ଦାଦି, ଟିଙ୍ଗା ବାବୁଙ୍କ ସାଙ୍ଗରେ ଯାହା ଯାହା ବି ହେଲା, ତା ପାଇଁ କେବଳ ଉମି ଅଗରୱାଲ ଦାୟୀ ନୁହଁ, ବରଂ ତମ ବାବା ରଞ୍ଜିତ ବି ଦାୟୀ।
ଝିଲି, ତୁ ଏ କ'ଣ କହୁଛୁ?
ଏ, ତୁ ଏ ଘରର ବଡ ଜୋଇଁ ଉପରେ ଏତେ ବଡ ଦୋଷ ଲଦି ଦଉଛୁ? ହଁ, ତୋ ମୁଣ୍ଡ ଠିକ ଅଛି ନା ନାହିଁ? ତୁ ଯାହା କହୁଛୁ ବୁଝିପାରୁଛୁ? ତତେ ଟିକେ ବି ଲାଜ ଲାଗୁନି? ଦେଖୁଛୁ, ଇଏ ହଉଛି ତମର ସୁପର ୱାଇଫ। ଇଏ ଏ ଘରର ଲୋକମାନଙ୍କ ଉପରେ ମିଛ ଆଲିଗେସନ ଲଗାଉଛି।
ଟିନା ମ୍ୟାଡାମ, ଟିନା ମ୍ୟାଡାମ, ମୁଁ ଏସବୁ କହିବାକୁ ଚାହୁଁନଥିଲି, କିନ୍ତୁ ନନ୍ଦା ଦି ମତେ ଏସବୁ କହିବା ପାଇଁ ବାଧ୍ୟ କରିଦେଲେ।
ଚୁପ୍ କର। ପାଗିଳି ହେଇଗଲାଣି ଇଏ। କଣ ସବୁ କହିଯାଉଛ? ଆକୁ ଜଲ୍ଦି ଏ ଘରୁ ବାହାର କର, ନହେଲେ ମୁଁ ଏ ଘର ଛାଡି ଚାଲିଯିବି। ମତେ ଲାଗୁଛି ମୋ ଫିଲିଙ୍ଗସର ମୂଲ୍ୟ ଏ ଘରେ କିଛି ବି ନାହିଁ। କେହି ମତେ ସପୋର୍ଟ କରୁନାହାନ୍ତି। ଠିକ ଅଛି, ଠିକ ଅଛି, ତମେ ସମସ୍ତେ ଯଦି ଏ ଝିଲିକୁ ସପୋର୍ଟ କରୁଛ, ତାହେଲେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।